କଟକ ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀପୂଜା ସମ୍ପର୍କରେ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସମୟରେ ତାଙ୍କ ସହିତ ବିଶେଶ୍ୱର ଚାଟାର୍ଜୀ ଓ କିଛି ବଙ୍ଗୀୟ ପରିବାର ଆସି ବିଦ୍ୟାଧରପୁରରେ ରହିଯାଇଥିଲେ। ସେମାନେ ସାଙ୍ଗରେ କାଳୀ ଠାକୁରାଣୀଙ୍କ ମୂର୍ତ୍ତି, ପିତ୍ତଳ ଘଟ ଓ ଖଣ୍ଡା ନେଇ ଆସିଥିଲେ। ସେତେବେଳେ ବିଦ୍ୟାଧରପୁରର ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହାକୁ ସଫା କରି ଚାଟାର୍ଜୀ ପରିବାର ଚାଳିଆ କରି ରହିଥିଲେ। ସାଙ୍ଗରେ ଆଣିଥିବା କାଳୀ ମୂର୍ତ୍ତି ବଙ୍ଗୀୟ ରୀତିନୀତିରେ ପୂଜା ଜାରି ରଖିଥିଲେ। ମାଙ୍କ ପାଖରେ ସବୁଦିନ ଅନ୍ନପ୍ରସାଦ ଭୋଗ କରାଯାଉଥିବା ବେଳେ କାଳୀ ପୂଜାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇଥାଏ। ଏହାପରେ ବିଦ୍ୟାଧରପୁର ଗ୍ରାମବାସୀଙ୍କ ସହାୟତାରେ ବିଶେଶ୍ୱର ଚାଟାର୍ଜୀ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ି ପୂଜା କରିବା ଆରମ୍ଭ କରିଥିଲେ। ଏହା ସାର୍ବଜନୀନ ହେଲା। ମା ଯେଉଁଦିନ ବିସର୍ଜନ ହେବା ପାଇଁ ଯାଆନ୍ତି, ସେହିଦିନ ମାଙ୍କୁ ଭକ୍ତମାନେ କାନ୍ଧେଇ ସହର ପରିକ୍ରମା କରିବା ପରେ ମାଙ୍କୁ ସମସ୍ତ ରୀତିନୀତିର ସହ ବିସର୍ଜନ କରିଥାନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ ଆଉ ଦିନ କେଇଟା ପରେ ହେବ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀ ଭସାଣି।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। କଟକରେ ଆପଣମାନେ ଜାଣିଥିବେ କି କାଳୀ ଭସାଣି ସରିଯାଇଛି, ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରେ କାଳୀ ମାଙ୍କର ପ୍ରତିମା ବିସର୍ଜିତ ହୋଇଛି। ତେବେ କଟକର ଏମିତି ଗୋଟେ ଜାଗା ଅଛି ଯେଉଁଠି ଏବେ ମଧ୍ୟ ମା କାଳୀଙ୍କର ମୂର୍ତ୍ତି ପୂଜା ପାଉଛି। ତେବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କଟକର ବିଦ୍ୟାଧରପୁରରେ, ଯେଉଁ ବିଦ୍ୟାଧରପୁରରେ କାହିଁ କେତେ ବର୍ଷରୁ ଏଠି ପୂଜା ପାଉଛନ୍ତି ମା ବଡ଼କାଳୀ ଏବଂ ସାନକାଳୀ। ପୀଠର ବିଶେଷତ୍ୱ ହେଉଛି କି ଯେତେବେଳେ ଚୈତନ୍ୟ ଦେବଙ୍କ ଆଗମନ ଓଡ଼ିଶା ହୋଇଥିଲା, ସେହି ସମୟରେ କିଛି ବଙ୍ଗୀୟ ପରିବାର ଏ ସ୍ଥାନକୁ ଆସିଥିଲେ। ସାଥିରେ ମାଙ୍କର ପିତ୍ତଳର ମୂର୍ତ୍ତି ଏବଂ ଘଟ ମଧ୍ୟ ନେଇକି ଆସିଥିଲେ, ଯାହା ସେହି ସମୟରୁ ପୂଜା ପାଉଥିଲା। ଆଜି ମଧ୍ୟ ମା ଏଠାରେ ପୂଜା ପାଉଛନ୍ତି। ତେବେ 1800 ଖ୍ରୀଷ୍ଟାବ୍ଦରେ ସେହି ପରିବାର ଭିତରେ ମତଭେଦ ହେବାରୁ ଦୁଇଟି କାଳୀ ମାଙ୍କର ପ୍ରତିମା ଏଠାରେ ପୂଜା ପାଉଥିଲା। ତେବେ ମାଙ୍କର ବେଶ ବିଶେଷତ୍ୱ ରହିଛି। ଯଦି କୁହାଯାଏ କି ବିଦ୍ୟାଧରପୁର ଅଞ୍ଚଳ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେ ପରିବାର ଆସି ଏଠାରେ ସଫାସୁତୁରା କରି ମାଙ୍କର ପ୍ରତିମାକୁ ପ୍ରତିଷ୍ଠା କରିଥିଲେ। ତେବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ସେଇ କାଳୀ ମନ୍ଦିରରେ, ଯେଉଁଠି ମା ବିଶେଷ ଭାବରେ ବିରାଜମାନ। ସିଧାସଳଖ ଯିଏ ପୂର୍ବତନ ସମ୍ପାଦକ ଥିଲେ ପୂଜା କମିଟିର, ତାଙ୍କ ପ୍ରତିକ୍ରିୟା ନେବା, ପୂଜକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ପଚାରି ବୁଝିବା।
ଇଏ ଲାଗେ ଅନୁଭୂତି ତ ଅନୁଭୂତି ସମସ୍ତେ କୁହନ୍ତି ବହୁତ ଅନୁଭୂତି ମୋର ଅଛି କହିବି, କିନ୍ତୁ ଅନୁଭୂତିଟା ହେଉଛି ମାଆଙ୍କର କହିବି କ'ଣ, ମନ କହିଲେ ବି ଆଖିରେ ପାଣି ଆସିଯିବ।
କାହିଁକି ଲୁହ ଆସିଯାଉଛି?
ଆଖିରେ ପାଣି ଆସିଯାଉଛି। ମା କେମିତି ମୁଁ କହି ଆଜି ବି ସେଇ ଜିନିଷ କହି ଯାଇଛି, ମାଆଙ୍କୁ ସେଇ ଜିନିଷ କହିଛି। ପ୍ରତି 3 ବର୍ଷରେ ମୋତେ ଗୋଟେ ଗୋଟେ ଝିଅ ବାହା ହେଇଛି। 3 ବର୍ଷ 9 ବର୍ଷରେ 3ଟା ଝିଅ ବାହା ହେଲେ। ଏଇ ମାଆଙ୍କ ପାଖକୁ ଆସିକିନା ପ୍ରଭୁଙ୍କୁ ଜଣାଏ ସବୁ। ଆଜି ବି ସେଇ ପ୍ରସ୍ତାବ ଆଜି ବି ଆସିଛି, ଆଜି ସେଇ ପ୍ରସ୍ତାବ ମାଆଙ୍କ ପାଖରେ ଜଣାଇଛି।
ମାଆଙ୍କର ଆମ ପୂଜା ଆରମ୍ଭ ହେଇଛି 1500 ଖ୍ରୀଷ୍ଟାବ୍ଦରୁ, ଚୈତନ୍ୟଙ୍କ ଅମଳରୁ। ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କ ସାଙ୍ଗରେ ଆମ ପୂର୍ବଜ ବିଶେଷ ଚାଟାର୍ଜୀ, ସିଏ ସାଙ୍ଗରେ ଘଟ, ଖଡ଼ଗ, ମାଆଙ୍କ ମୂର୍ତ୍ତି ଆଣିକିରି ବିଦ୍ୟାଧରପୁର କାଳୀମେଳାରେ ମାଆଙ୍କୁ ସ୍ଥାପନା କରିଥିଲେ। ସେବେଠୁ ମାଆଙ୍କର ପିତ୍ତଳ ମୂର୍ତ୍ତି ପୂଜା ପାଉଥିଲା। କିଛି ବର୍ଷ ପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆରମ୍ଭ ହେଲା। ମୃଣ୍ମୟୀ ମୂର୍ତ୍ତି ହେବାର 1800 ଖ୍ରୀଷ୍ଟାବ୍ଦରେ ମା ସାନ କାଳୀଙ୍କ ଆବିର୍ଭାବ ହୁଏ। ସେବେଠୁ ବଡ଼ କାଳୀ, ସାନ ରୂପେ କାଳୀ ରୂପେ ମା ପୂଜା ପାଇ ଆସୁଛନ୍ତି। ମା ଆମର ଏଇ ମୃଣ୍ମୟ ପ୍ରତି ଯିବା ପରେ ମା ସେଇ ଇଏରେ ଘରେ ପୂଜା ପାଆନ୍ତି ପୀଠରେ। ମାଆଙ୍କ ରୀତିନୀତି ବଙ୍ଗୀୟ ପରମ୍ପରା ଅନୁଯାୟୀ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ମା ବଡ଼କାଳୀ ଯେହେତୁ 1500 ଖ୍ରୀଷ୍ଟାବ୍ଦର ଆବିର୍ଭାବ ହୋଇଛନ୍ତି, ସେଥିପାଇଁ ସେ ବଡ଼କାଳୀ। ସେ 1800 ଖ୍ରୀଷ୍ଟାବ୍ଦରେ ହେଇଥିବାରୁ ସେ ସାନ କାଳୀ ହେଇଛନ୍ତି।
ଆମର ଯେଉଁ ଭସାଣି ଉତ୍ସବ କରାଯାଏ, ମାଆଙ୍କ କେଉଁଥିରେ ଯାଆନ୍ତିନି, ଚେଚିସ୍ ଫେଚିସ୍ ନାହିଁ। ମାଆଙ୍କ ସମସ୍ତଙ୍କ କାନ୍ଧରେ ମା ଯିବେ, ବିସର୍ଜନ କରାଯିବ। ଏବଂ ଯାହାର ଯାହା ମାନସିକ ଅଛି, ଧର ଗୋଟେ କାହାର ପିଲାପିଲି ହେଉନି କି ଅସୁବିଧା ଦେହ ଅଛି, ମାଆଙ୍କ ଚୁଟି ନେଇ ରଖିଲେ ବି ସେ ପିଲାପିଲି ନିଶ୍ଚୟ ହେବ। ବହୁତ ବିଶେଷତ୍ୱ ରହିଛି ମାଆଙ୍କର। ଇଏ ମିନିମମ୍ 700 ଟୁ 1000 ବର୍ଷ ଭିତରେ ହେବ। ସାନକାଳୀ, ବଡ଼କାଳୀ। ସିଏ ଯେଉଁ ବଙ୍ଗୀୟମାନେ ଆସିଥିଲେ, ଦୁଇଟି ପରିବାର ଆସିଥିଲେ।
ବଡ଼ ପରିବାରରୁ ରଖିଲେ ବଡ଼ କାଳୀ, ସାନ ପରିବାର ରଖିଲେ ସାନ କାଳୀ।
ନିଶ୍ଚିତ ଭାବରେ ଯେମିତି ପୂଜା କମିଟିର ପୂର୍ବତନ ସମ୍ପାଦକ ନିଜର ପ୍ରତିକ୍ରିୟା ଦେଉଥିଲେ, ଯେଉଁ ପୂଜକ ଯିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ମାଙ୍କର ଏଠି ଗୋଟିଏ ବଡ଼ କଥା ହେଉଛି ମା ଏଠି ପ୍ରତ୍ୟକ୍ଷ ଭାବରେ ବିରାଜମାନ କରନ୍ତି, ଭକ୍ତଙ୍କର ପ୍ରତ୍ୟେକଟି ମନୋକାମନାକୁ ପୂର୍ଣ୍ଣ କରନ୍ତି। ଇଏ ଯେଉଁ ବଡ଼ କାଳୀ ସାନ କାଳୀ ମାଙ୍କର ପୀଠ ରହୁଛି, ସବୁଠୁ ବଡ଼ କଥା ହେଉଛି ମାଦଳା ପାଞ୍ଜିରେ ମାଙ୍କ ପୀଠ ବିଷୟରେ ବର୍ଣ୍ଣନା ଅଛି। ଆପଣ ଯଦି କଟକ ଆସୁଛନ୍ତି, ନିଶ୍ଚିତ ଭାବରେ ମାଙ୍କର ବଡ଼ କାଳୀ ଏବଂ ସାନ କାଳୀ ପୀଠ ଆସି ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଦିନ କେଇଟା ପରେ ମାଙ୍କର ବିସର୍ଜନ ପର୍ବ ଆରମ୍ଭ ହେବ। ମା ସାହିରେ ଯେଉଁ ବସ୍ତି ଲୋକ ଅଛନ୍ତି, ସେମାନଙ୍କ କାନ୍ଧରେ ବସି ମା ବିସର୍ଜନ ହେବାକୁ ଯିବେ, ସିନ୍ଦୁର ଖେଳ ମଧ୍ୟ ହେବ। ନିଶ୍ଚିତ ଭାବରେ ଆପଣ ଆସି ଉପଭୋଗ କରିବେ ବୋଲି ଆଶା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।